ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଲକ୍ଷ୍ନୌ ଟ୍ରିପ୍ର ଆଜି ଆମର ସେକେଣ୍ଡ ଡେ। ଯାଉଛୁ ଆମେ ଅଯୋଧ୍ୟା। ବାଇ ରୋଡ଼ ହିଁ ଯାଉଛୁ, କାରଣ ଟ୍ରେନରେ ବହୁତ ଟାଇମ୍ ଲାଗୁଥିଲା, ସୁବିଧା ବି ହେଉନଥିଲା। ଏଇଟା ବର୍ତ୍ତମାନ ସକାଳ ଟାଇମ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳ ଟାଇମ୍ ମାନେ 9:30, 10ଟା ହେଇଗଲାଣି। ବର୍ତ୍ତମାନ ଆମେ ଏଠି ଅଯୋଧ୍ୟାରେ ପହଞ୍ଚିଗଲୁ। ଏ ପର୍ଟିକୁଲାର ଜାଗାଟାକୁ ଧର୍ମପଥ ନହେଲେ ଶ୍ରୀରାମପଥ, ଏମିତି ବହୁତ କିଛି ନାଁରେ କୁହାଯାଉଛି। ତ ଏଇଠୁ ବର୍ତ୍ତମାନ ଆମେ ଇ ରିକ୍ସା ନହେଲେ ଅଟୋ କରିକି ମନ୍ଦିର ପାଖକୁ ଯିବୁ। ମନ୍ଦିର ବର୍ତ୍ତମାନ ସୁଦ୍ଧା ତ କମ୍ପ୍ଲିଟ୍ ହେଇନାହିଁ, ତଥାପି ବହୁତ ଭଲ ଲାଗିଲା। ଆମେ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ମନ୍ଦିର ମତଲବ ଭଗବାନଙ୍କ ମୂର୍ତ୍ତିଟା ଏତେ ସୁନ୍ଦର ହେଇଛି ନା, ଟିଭି ମାନଙ୍କରେ ଆମେ ଦେଖୁଥିଲୁ, ଆଜି ରିଏଲ୍ ଦେଖିଲୁ। ଆହୁରି ଗୋଟେ ସବୁ ଇଏ ତିଆରି ହେଇନି। ହନୁମାନଗଢ଼ି ବର୍ତ୍ତମାନ।
वाइड एंगल लेना, वाइड एंगल मोड कर। चल चल आगे।
ତ ଏଇଠି ଆମର ହନୁମାନଗଢ଼ି ମନ୍ଦିର ଦର୍ଶନ ହେଇଗଲା।
କହନ୍ତି ଯେ ଶ୍ରୀରାମଙ୍କୁ ଦର୍ଶନ କରିବା ପୂର୍ବରୁ ହନୁମାନଙ୍କର ଅନୁମତି ନେବା ବାଧ୍ୟ। ତାମାନେ ହନୁମାନ ମନ୍ଦିରରେ ପ୍ରଥମେ ଦର୍ଶନ କରିବ, ଶ୍ରୀରାମଙ୍କୁ ତାପରେ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ତ ଆମର ହନୁମାନ ମନ୍ଦିର ଦର୍ଶନ ହେଇସାରିଲା ପରେ ବର୍ତ୍ତମାନ ଏଠି ଆମେ ଶ୍ରୀରାମ ମନ୍ଦିର ପାଖକୁ ଯାଉଛୁ।
आधा आधा किलो बेसन, आधा किलो मलाई बर्फी। ऑफिस में बैठेंगे।
ये ऑटो लेके कहाँ मिलेगा ऑटो?
ये बाईपास।
जाने के लिए, बाईपास के लिए सीधे में मिलेगा ऑटो।
ତ ବର୍ତ୍ତମାନ ଏଠି ଆମର ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା। ରାମ ମନ୍ଦିର ତ ବର୍ତ୍ତମାନ ବି କାର୍ଯ୍ୟ ଚାଲିଛି, ପୁରା ହେଇନାହିଁ। ଆଉ ମନ୍ଦିର ଭିତରର ଫଟୋ କି ଭିଡ଼ିଓ ଏଲାଉ ନାହିଁ, ତ ସେଥିପାଇଁ ମୁଁ କରିବି ନାହିଁ। ଆଉ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ଆମେମାନେ ସମସ୍ତେ ତ ଟିଭିରେ, ମୋବାଇଲରେ ଏମିତି ଦେଖିଛନ୍ତି। ଏଇଟା ହେଉଛି ସରୟୁ ନଦୀ, ତା ଘାଟରେ ଆମେ ଏଠି ଠିଆ ହେଇଛୁ। ତ ବର୍ତ୍ତମାନ ସରିଗଲା ଆମର, ଘରକୁ ଫେରିବୁ ଆମେ। ବହୁତ ସୁନ୍ଦର ବି ଲାଗିଲା, ମଜା ଲାଗିଲା, ଖୁସି ଲାଗିଲା। କୁହନ୍ତି ଭାଗ୍ୟରେ ଥିଲେ ଶ୍ରୀରାମଙ୍କର ଦର୍ଶନ ହେବ। ବହୁତ ଖୁସିରେ ଖୁସିରେ ଦର୍ଶନ ହେଇଗଲା, ଭଲ ବି ଲାଗିଲା। ଏମିତି ଆମେ ଟିଭିରେ, ମୋବାଇଲରେ ତ ଦେଖିଛନ୍ତି, କିନ୍ତୁ ସ୍ୱଚକ୍ଷୁରେ ଦେଖିଲା ପରେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତ ଏଇଟା ହେଉଛି ଲତା ମଙ୍ଗେଶକର ଚୌକ, ଅଯୋଧ୍ୟା। ତ ବର୍ତ୍ତମାନ ଆମେ ଏଇଠି ରିଟର୍ଣ୍ଣ କରୁଛୁ। ଯେଉଁ ରାସ୍ତାରେ ଯାଇଥିଲୁ, ପୁଣି ସେଇ ରାସ୍ତାରେ ରିଟର୍ଣ୍ଣ। ତ ବର୍ତ୍ତମାନ ଏ ଭିଡ଼ିଓଟା ଏଇଠି ରଖିଲି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye, thank you so much. Next video ହେଉଛି ଇମାମବାଡ଼ା, ଲକ୍ଷ୍ନୌ, ନିଶ୍ଚୟ ଦେଖିବେ। ରହିଲି, ବାଏ।